ଜ୍ଞାନେନ ଅପି ଚେତାଂସି ଦେବୀ ଭଗବତୀ ସହ ବଦାଦୃଶ୍ୟ ମହାୟ ମହାମାୟା ପ୍ରଯଚ୍ଛତେ ବିଶ୍ୱଯତ୍ୟ ବିଶ୍ୱଂ ଜଗଦୀଶ ଚରାଚର ସୈଷା ପ୍ରସନ୍ନା ବରଦା ନୃଣାଂ ଭବତି ମୁକ୍ତये। ସା ବିଦ୍ୟା ପରମା ମୁକ୍ତର ହେତୁଭୂତା ସନାତନୀ ସଂସାର ବନ୍ଧ ହେତୁ ଶୈବ ସର୍ବସ୍ୱରେଶ୍ୱରୀ। ଓಂ ଦେବୀ ସରସ୍ୱତୀ ନମଃ।
ତା ସହିତ ଭାରତ ମାତା, ଆମର ଗୁରୁଜୀ, ଅନ୍ୟମାନଙ୍କୁ ମଧ୍ୟ ମୋର ବିନମ୍ର ପ୍ରଣାମ। ଆଜି ଶ୍ରୀପଞ୍ଚମୀ
ଧର।
ଏବଂ ଏକ ପବିତ୍ର ଦିବସ, ଯେଉଁ ଦିବସରେ ଆମେମାନେ ସମସ୍ତେ ଆଜି ଆମର ମନ ଉଦ୍ବେଳିତ, ମନ ଆମର ଉଦ୍ବେଗ, କେମିତି ଠାକୁରଙ୍କ ଦେବୀଙ୍କର ପୂଜା କରିବା ଏବଂ ତା ସହିତ ଆମର ମାତୃ ସମ୍ମିଳନୀରେ ଯେଉଁମାନେ ଯୋଗ ଦେଇଛନ୍ତି ତାଙ୍କୁ ମଧ୍ୟ ମୁଁ ଅଭିବାଦନ ଜ୍ଞାପନ କରୁଛି।
ଅଛି।
ଏବଂ ଏଠାରେ ଉପସ୍ଥିତ ସଭାପତି ମହୋଦୟ, ଶ୍ରଦ୍ଧେୟ ବାପି, ଶ୍ରଦ୍ଧେୟ ପ୍ରିୟଙ୍କା ଆଉ ଅନ୍ୟମାନେ ଯେଉଁମାନେ ସବୁ ଅଛନ୍ତି ସେମାନଙ୍କୁ ମୁଁ ସମ୍ମାନ ଜ୍ଞାପନ କରୁଛି। ସେ ଯାହା ହଉ, ଆଜି ମୋତେ ଦୁଇ ପଦ କହିବା ପାଇଁ ସୁଯୋଗ ଦେଇଛନ୍ତି, ଯେଉଁଟାକି ମୋର ଗୋଟା ପରମ ସୌଭାଗ୍ୟ। ପ୍ରଥମ କଥା ହେଉଛି ଆଜି ମାତୃ ସମ୍ମିଳନୀ। ଆଚ୍ଛା, ଏଇ ମାତୃ ଶବ୍ଦଟା ଟିକେ ବୁଝିବା ଦରକାର। ମାତୃ ଶବ୍ଦଟା କେଉଁଠୁ ଉତ୍ପତ୍ତି ହେଇଛି ଏବଂ ମାତୃ ଶବ୍ଦର ଅର୍ଥ କ'ଣ? କୁହାହେଲା କ'ଣ? ଯୋ ମିମିତେ ମାନୟତି ସର୍ବାଞ୍ଜିମାନ ସ ମାତା। ଯୋ ମିମିତେ ମାନୟତି ସର୍ବାଞ୍ଜିମାନ ସ ମାତା, ଅର୍ଥାତ୍ ଯେ ସର୍ବୋତ ଭାବରେ ସର୍ବାନ୍ତକରଣରେ ଯେ ସନ୍ତାନର ମଙ୍ଗଳ ଚାହାନ୍ତି ଏବଂ ସନ୍ତାନକୁ ଯିଏ ସ୍ନେହ କରନ୍ତି, ଶ୍ରଦ୍ଧା କରନ୍ତି, ସେ ହେଉଛନ୍ତି ମାତା। ଆଉ ମଧ୍ୟ କୁହାହେଲା ମାଂ ମାନ ନିର୍ଦ୍ଧାରଣେ ପୂଜାୟଞ୍ଚ ମା ମାନ୍ୟତେ ପୂଜ୍ୟତେ ଇତି ମାତା ଶବ୍ଦ ପ୍ରକୀର୍ତ୍ତିତା। ଅର୍ଥାତ୍ ଯାହାକୁ ମାନ୍ୟତା ଦିଆଯାଏ, ଯାହାକୁ ପୂଜା କରାଯାଏ, ଯାହାକୁ ସମାଜର ଶ୍ରେଷ୍ଠ ଆସନ ଦିଆଯାଏ, ତାକୁ ଆମେ ମାତା ବୋଲି ସମ୍ବୋଧନ କରୁ। ସେ ହେଉଛନ୍ତି ଆମର ମାତା। ଏବଂ ମାତାଙ୍କ ସ୍ଥାନ ବହୁତ ଉର୍ଦ୍ଧ୍ୱରେ। ମାତା କାହା ସହିତ ତୁଳନୀୟ ନୁହନ୍ତି, ତାଙ୍କର ସ୍ଥାନ ସବୁଠାରୁ ଉର୍ଦ୍ଧ୍ୱରେ। ଏବଂ ସେଥିପାଇଁ କ'ଣ କୁହାଗଲା? ମାତା ହେଉଛନ୍ତି ଅନାସକ୍ତ କର୍ମଯୋଗୀ। ମାତା ପ୍ରକୃତରେ ଅନାସକ୍ତ କର୍ମଯୋଗୀ। କର୍ମଯୋଗୀ କ'ଣ? କର୍ମଯୋଗୀ ହେଉଛନ୍ତି ସେଇ ଯିଏ ଫଳ ଆଶା ନ ରଖି କର୍ମ କରିଯାଆନ୍ତି, ଯେ କୌଣସି ପ୍ରକାର ପ୍ରାପ୍ତି ବା ଫଳର ଆଶା ନ ରଖି କର୍ମ କରିଯାଆନ୍ତି, ତାଙ୍କୁ କର୍ମଯୋଗୀ କୁହାଯାଏ। ପ୍ରତ୍ୟାଶା ବିହୀନ କର୍ମ ହେଉଛି କର୍ମଯୋଗ। ତେଣୁ ମା ହେଉଛନ୍ତି ଅନାସକ୍ତ କର୍ମଯୋଗୀ, ଅର୍ଥାତ୍ ସେ କୌଣସି ପ୍ରତ୍ୟାଶା ରଖନ୍ତି ନାହିଁ ବା ସନ୍ତାନ ଠାରୁ କୌଣସି ପ୍ରକାର ଆଶା ରଖନ୍ତି ନାହିଁ। କେହି ମା ବାପା କ'ଣ ଭାବନ୍ତି ଯେ ମୋ ପୁଅ ମୋତେ ବଡ଼ ହେଲେ ପୋଷିବ, ଯଦି ନ ପୋଷିଲା, ଯଦି ଖାଇବା ପାଇଁ ନଦେଲା, ଯଦି ରହିବା ପାଇଁ ଘର ନଦେଲା, ତାହେଲେ କ'ଣ ହେବ?
ଜେଜେକୁ ଏଇଟା ଦେଇଦେବ ହେଲା। ମମି କତିକି ଯିବ, ବୋଉ କତିକି।
ନା ମା ମାନେ କ'ଣ ଅଭିଶାପ ଦିଅନ୍ତି କି ନା? ମାତା ପିତା କ'ଣ ଅଭିଶାପ ଦିଅନ୍ତି ନା ଗାଳି ଦିଅନ୍ତି ନା? ତେଣୁ ସେଇଥିପାଇଁ କୁହାହେଉଛି କ'ଣ ନା ମାତା ହେଉଛନ୍ତି ଅନାସକ୍ତ କର୍ମଯୋଗୀ, ଅର୍ଥାତ୍ ସେ ସନ୍ତାନ ଠାରୁ କିଛି ପ୍ରାପ୍ତି ଆଶା ରଖନ୍ତି ନାହିଁ। ଅତଏବ ମୁଁ କହିବାକୁ ଚାହେଁ, ସେ ଯେଉଁ ଅନାସକ୍ତ ଭାବ କେବଳ ମାତାଙ୍କ ଠାରେ ଅଛି ଏବଂ ପିତାଙ୍କ ଠାରେ ମଧ୍ୟ ଅଛି। ମାତା ପିତା ଉଭୟଠାରେ ଏହି କର୍ମଯୋଗ ଦୃଷ୍ଟାନ୍ତ ଦେଖିବାକୁ ମିଳେ। ଅତଏବ ମୁଁ କହିବାକୁ ଚାହେଁ ଯେ
ସମାଜରେ ପ୍ରଗତିଶୀଳ ସମାଜ ଗଠନ କରିବା ପାଇଁ ବା ପ୍ରଗତିଶୀଳ ରାଷ୍ଟ୍ର ଗଠନ କରିବା ପାଇଁ ମାତାମାନଙ୍କର ଭୂମିକା ସର୍ବାଦୌ ଗୁରୁତ୍ୱପୂର୍ଣ୍ଣ। ଆଚ୍ଛା, ଏଇଠି ଗୋଟେ କଥା ଆମେ ଚିନ୍ତା କରିବା ଯେ କୌଣସି ପିଲା ଯେତେବେଳେ ସ୍କୁଲରେ ଆଡ଼ମିସନ୍ କରେ, ସେତେବେଳେ ତାକୁ 2-3 ବର୍ଷ ହୋଇଥାଏ। କିନ୍ତୁ ପ୍ରଥମେ ଯେତେବେଳେ ପରିବାରରେ ଜନ୍ମ ନିଏ, ସେତେବେଳେ ମାତା ହେଉଛନ୍ତି ତାର ପ୍ରଥମ ଶିକ୍ଷକ ଏବଂ ତାର ଘର ପରିବେଶ ହେଉଛି ପ୍ରଥମ ବିଦ୍ୟାଳୟ। ସେଇଠି ସେ ଶିଖିବାକୁ ଆରମ୍ଭ କରେ ଏବଂ ମାତା ତାକୁ ପ୍ରଥମେ ଖୋଳେଇ ଶୁଆଇ ଦିଅନ୍ତି। ସେଥିପାଇଁ ମହାତ୍ମା ଗାନ୍ଧୀ ଆମର କ'ଣ କହିଲେ? First lesson of a citizen is learned from mother's care. ଅର୍ଥାତ୍ ପ୍ରଥମ ଶିକ୍ଷା ମା ହିଁ ଆରମ୍ଭ କରନ୍ତି ଏବଂ ତାପରେ ଆସ୍ତେ ଆସ୍ତେ ସେ ବିଦ୍ୟାଳୟକୁ ଯାଏ, ଅନ୍ୟମାନଙ୍କଠୁ ଶିକ୍ଷା ଲାଭ କରେ। ତେଣୁ ମୋର କହିବାର ଉଦ୍ଦେଶ୍ୟ ଯେ ଏଇ ପ୍ରଥମ ଶିକ୍ଷାଟା ତାର ମୂଳଦୁଆ ହିଁ ଗଠନ କରେ। ପ୍ରଥମ ମୂଳଦୁଆ ପକାନ୍ତି ମାତା, ତାପରେ ସେ କ୍ରମାନ୍ୱୟରେ ଶିଖିବାକୁ ଲାଗେ ଏବଂ ପରିବାରରୁ ସେ ସବୁ ସଦ୍ଗୁଣ ଗୁଡ଼ିକ ଶିକ୍ଷା କରେ। ସେ ସଦ୍ଗୁଣ ଗୁଡ଼ିକ କ'ଣ ନା ଦୟା, କ୍ଷମା, ସ୍ନେହ, ପ୍ରେମ, ଉଦାରତା, ପରାର୍ଥପରତା, ସମୟାନୁବର୍ତ୍ତିତା, ଶିଷ୍ଟାଚାରିତା, ଏଇସବୁ ଗୁଣ ଗୁଡ଼ିକ ସେ ସମାଜରୁ ଶିଖେ ବା ପରିବାରରୁ ଶିଖେ। ଏବଂ ପରିବାର ହେଉଛି ତାର ପ୍ରଥମ ବିଦ୍ୟାଳୟ, ସେଇଠୁ ସେ ଶିକ୍ଷା ଲାଭ କରିବାକୁ ପଡ଼େ। ଏବଂ ମୁଁ ଏଇଠି କହିବାକୁ ଚାହେଁ ଯେ ଗୋଟେ ପିଲା ଉପରେ ଚାରି ପ୍ରକାର ସଂସ୍କାର କାମ କରେ। ଫୋର୍ ଟାଇପ୍ସ ଅଫ୍ ରିଫର୍ମ, ଚାରି ପ୍ରକାର ସଂସ୍କାର ଗୋଟେ ପିଲା ଉପରେ କାମ କରେ। ସେ କ'ଣ ଚାରିଟାକ ସଂସ୍କାର ମୁଁ ବୁଝେଇବି। ଚାରିଟାକ ସଂସ୍କାର। ପ୍ରଥମ ସଂସ୍କାର ହେଉଛି ଜନ୍ମାର୍ଜିତ ସଂସ୍କାର, ଦ୍ୱିତୀୟ ସଂସ୍କାର ହେଉଛି ଜନ୍ମଗତ ସଂସ୍କାର, ତୃତୀୟ ସଂସ୍କାର ହେଉଛି ପାରିବାରିକ ସଂସ୍କାର, ଚତୁର୍ଥ ସଂସ୍କାର ହେଉଛି ପରିବେଶୀୟ ସଂସ୍କାର। ଏମିତି ଗୋଟେ ପିଲା ଉପରେ ଚାରି ପ୍ରକାର ସଂସ୍କାର କାମ କରେ। ତେଣୁ ସେସବୁ ସଂସ୍କାର ବିଷୟରେ ମୁଁ କହିବାକୁ ଚାହୁଁଛି। ଆଚ୍ଛା, ଜନ୍ମାର୍ଜିତ ସଂସ୍କାର କ'ଣ? ଜନ୍ମାର୍ଜିତ ସଂସ୍କାର ହେଉଛି ଏଇଆ ଯେ ଆମର ଏଇ ଯେଉଁ ମଣିଷ ଜନ୍ମ ପାଇଛି, ଏଇଟା ଗୋଟେ ଜନ୍ମ ନୁହେଁ, ଏଇଭଳି ଅନନ୍ତ ଜନ୍ମ ଆମର ବିତି ଯାଇଛି ଏବଂ ଅନନ୍ତ ଜନ୍ମରେ ଆମେ ଅନେକ କିଛି କର୍ମ କରିଛେ। ସେ କର୍ମର ଛାପ ଆମ ଭିତରେ ରହିଛି ଏବଂ ଆମର ସୂକ୍ଷ୍ମ ସ୍ତରରେ ସେଗୁଡ଼ା ଆମ ସହିତ ଆସେ। ଏବଂ ସେତେବେଳେ କ'ଣ ହୁଏ ନା ଯେତେବେଳେ ଏଇ କର୍ମର ଛାପ ସବୁ ଆମ ସହିତ ଆସିଯାଏ, କର୍ମାଶୟରେ ଯେଉଁଟା ଜମିକି ଥାଏ, ଯେଉଁଟା ଗଚ୍ଛିତ ହେଇକି ଥାଏ, ସେଇଟା ଆମ ସହିତ ଆସେ ଏବଂ ସେଇଟା କ'ଣ ହୁଏ ନା ବେଳେବେଳେ ଆମ ଭିତରେ ପରିସ୍ଫୁଟନ ହୁଏ, ଆମ ଭିତରେ ପରିପ୍ରକାଶ ହୁଏ। ସେଇଟା କୁହାଯାଏ ଜନ୍ମାର୍ଜିତ ସଂସ୍କାର, ଯୋଉଟା ଜନ୍ମ ସହିତ ଆମ ସହିତ ଆସିଛି, ଜନ୍ମ ସହିତ ଆମ ସହିତ ଆସିଛି। ଆଚ୍ଛା, ତାପରେ ଦ୍ୱିତୀୟ କଥା ହେଉଛି କ'ଣ ନା ଜନ୍ମଗତ ସଂସ୍କାର। ସେଇଟା କ'ଣ? ଜନ୍ମଗତ ସଂସ୍କାର ହେଉଛି ଯେ ଆମର ପିତାମାତାଙ୍କଠୁ ଆମେ ଜନ୍ମ ନେଇଛେ, ତେଣୁ ପିତାମାତା ପରିବାରରୁ ଯେଉଁ ସଂସ୍କାର ଆମ ମଧ୍ୟକୁ ଆସିଥାଏ, ଆମ ଦେହକୁ ଯେଉଁ ସଂସ୍କାର ଆସିଥାଏ ପିତାମାତାଙ୍କ ଠାରୁ ଏବଂ ଅଲଗା ପୂର୍ବପୁରୁଷମାନଙ୍କ ଠାରୁ କିଛି ସଂସ୍କାର ମଧ୍ୟ ଆମ ଭିତରେ ଆସିଥାଏ। ସେ ସଂସ୍କାର ମଧ୍ୟ ବେଳେବେଳେ ଆମ ଦ୍ୱାରା ପରିସ୍ଫୁଟନ ହୁଏ। ଯେମିତି ରୋଗ ବ୍ୟାଧି ସବୁ ପୂର୍ବପୁରୁଷଙ୍କ ଠାରୁ ଆସିଥାଏ, ଠିକ୍ ସେମିତି ବିଭିନ୍ନ ପ୍ରକାର ସଂସ୍କାର ମଧ୍ୟ ଆମ ସହିତ ଆସିଥାଏ। ସେଇଟା ପୂର୍ବପୁରୁଷଙ୍କ ଠାରୁ ମଧ୍ୟ ଆମେ ଇନହେରିଟ୍ କରୁ ଏବଂ ସେ ପ୍ରକାର ସଂସ୍କାର କ'ଣ କୁହାଯାଏ? ସେ ପ୍ରକାର ସଂସ୍କାର କୁହାଯାଏ ଜନ୍ମଗତ ସଂସ୍କାର। ତାପରେ ତିନି ନମ୍ବର ସଂସ୍କାର। ତିନି ନମ୍ବର ସଂସ୍କାର ହେଉଛି କ'ଣ ନା ଆମର ପାରିବାରିକ ସଂସ୍କାର। ପାରିବାରିକ ସଂସ୍କାର କ'ଣ ନା ଆମେ ପିତାମାତା ଏବଂ ଆମର ଯିଏ ଜେଜେବାପା ଜେଜେମା ଅଛନ୍ତି କିମ୍ବା ଅନ୍ୟାନ୍ୟ ପଡ଼ା ପଡ଼ିଶା ଅଛନ୍ତି, ତାଙ୍କଠାରୁ ମଧ୍ୟ ଆମେ ଅନେକ ପ୍ରକାର ଶିକ୍ଷା ଲାଭ କରୁ, ବହୁତ ଭଲ ଜିନିଷ ଆମେ ଜାଣିବାକୁ ପାଉ ଏବଂ ସେ ପ୍ରକାର ସଂସ୍କାର ହେଉଛି କ'ଣ ଆମର ନା ପାରିବାରିକ ସଂସ୍କାର। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସଂସ୍କାର ହେଉଛି ପାରିବାରିକ ସଂସ୍କାର। ଏବଂ ଯାହାର ପାରିବାରିକ ସଂସ୍କାର ଦୃଢ଼ ଅଛି, ସେ ପିଲା ନିଶ୍ଚିତ ଭାବରେ ଉନ୍ନତି କରିବ ହିଁ କରିବ, ଏଥିରେ କୌଣସି ଦୁଇ ମତ ନାହିଁ। ତେଣୁ ପାରିବାରିକ ସଂସ୍କାରକୁ ବେଶୀ ଗୁରୁତ୍ୱ ଦେବା ଦରକାର। ଏବଂ ପାରିବାରିକ ସଂସ୍କାର କ'ଣ ଅଛି ନା ଯେଉଁ ପିଲା ଆମର ବିଦ୍ୟାଳୟକୁ ଯାଉଛି ବା କୌଣସି ଶିକ୍ଷାନୁଷ୍ଠାନକୁ ଯାଉଛି, ସେତେବେଳେ କ'ଣ ହେଉଛି ନା ସେତେବେଳେ ସେ ପିତାମାତାଙ୍କ ସଂସ୍କାର ନେଇକରି ଶିକ୍ଷା ଲାଭ କରୁଛି। ସେଥିପାଇଁ କ'ଣ କୁହାଗଲା ନା ମାତୃ ପିତୃକୃତ୍ୟାଭ୍ୟାସ ଗୁଣିତା ବେତି ବାଳକ ନ ଗର୍ଭ ସ୍ମୃତି ମାତ୍ରେଣ ପୁତ୍ର ଭବତି ପଣ୍ଡିତ। ଅର୍ଥାତ୍ ମାତୃ ପିତୃ ପୁତ୍ରାଭ୍ୟାସ, ଅର୍ଥାତ୍ ମା ଏବଂ ପିତା, ବାପା ଏବଂ ମା, ଏମାନେ ଯେଉଁ ଅଭ୍ୟାସ କରାଇଥାନ୍ତି, ସେଇଆକୁ ନେଇକରି ପିଲା ପଣ୍ଡିତ ହୁଏ, ସେଇଆକୁ ନେଇକରି ପିଲା ଜ୍ଞାନୀ। କେହି ପିଲା ମନକୁ ଜ୍ଞାନୀ ହେଇଯାଏ ନା, କେହି ପିଲା ମନକୁ ପଣ୍ଡିତ ହେଇଯାଏ ନା। ତେଣୁ ମାତୃ ପିତୃ ପୁତ୍ରାଭ୍ୟାସ ଗୁଣି ଭବତି ବାଳକ ନ ଗର୍ଭତି ମାତ୍ରଣ ପୁତ୍ର ଭବତି ପଣ୍ଡିତ। ସୁତରାଂ ଏ ପାରିବାରିକ ଶିକ୍ଷା ହେଉଛି ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଏବଂ ଯାହାର ପାରିବାରିକ ଶିକ୍ଷା ଦୃଢ଼, ସେ ପିଲା ହିଁ ସେତେ ଉନ୍ନତତର। ସେଥିପାଇଁ ଆମର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଗୋଟା କହିଛନ୍ତି ବାଣୀ, ତାଙ୍କ ବାଣୀ ଗୋଟା କହିଛନ୍ତି। ସେ କହିଲେ ଯେ ସାଧାରଣତଃ ପୁଅ ଝିଅମାନଙ୍କୁ ତାଙ୍କର ଶିକ୍ଷା ସେମାନଙ୍କର ମାତାଙ୍କର ଗୁଣ, ଚରିତ୍ର ଏବଂ ବ୍ୟବହାରରୁ ହିଁ ଲାଭ କରିଥାନ୍ତି। ଏଗୁଡ଼ିକ ତୁମମାନଙ୍କର ଯେତେ ପୃଷ୍ଟ ଆଉ ପଟୁ ହେବ, ମଣିଷର ଅନ୍ତତଃ ପିଲାମାନଙ୍କର ଶିକ୍ଷାର ମୂଳଭୂତି ସେତେ ଦୃଢ଼ ହେବ। ହିସାବ କରି ଚାଲ, ପସ୍ତେଇବାକୁ ପଡ଼ିବ ନାହିଁ। ଅତଏବ ମୁଁ କହିବାକୁ ଚାହେଁ ଯେ ଏଗୁଡ଼ାକ ଆମର ଚଳଣି, ଚରିତ୍ର, ଆଚାର, ବ୍ୟବହାର, ସଦାଚାର, ଏସବୁ ଜିନିଷ ଆମ ଭିତରେ ଯେତେବେଳେ ଯେତେ ପରିପୁଷ୍ଟ ହେବ, ଯେତେ ଏଗୁଡ଼ିକ ଆମ ଭିତରେ ବ୍ୟାପୃତ ହେବ, ସେତେ ପିଲାମାନେ ଉନ୍ନତତର ହେଇପାରିବେ ବା ସେତେ ଶୃଙ୍ଖଳିତ, ପରିମାର୍ଜିତ, ସଂସ୍କୃତି ସମ୍ପନ୍ନ ଏଗୁଡ଼ା ସବୁ ହେଇପାରିବେ, ଯଦି ପିଲା ଭିତରେ ଏସବୁ ଜିନିଷ ରହେ ଏବଂ ପରିବାରରୁ ଶିକ୍ଷା ସେଗୁଡ଼ା ଦିଆଯାଏ। ଅତଏବ ଯଦି ପରିବାରରେ ବାପା ମା ମାନେ ଝଗଡ଼ାଝାଟି କରନ୍ତି, ବାପା ମାଙ୍କ ଭିତରେ ମନାନ୍ତର ମତାନ୍ତର ହୁଏ ଏବଂ ବାପା ମା ଭିତରେ ସବୁବେଳେ ବିଶୃଙ୍ଖଳିତ ଆଚରଣ ପରିଲକ୍ଷିତ ହୁଏ, ତାହେଲେ ପିଲା କ'ଣ ଶିଖିବ? ପିଲା କେବେ ହେଲେ ଭଲ ଜ୍ଞାନ ଲାଭ କରିପାରିବନି। ଅତଏବ ଆମକୁ କ'ଣ କରିବାକୁ ପଡ଼ିବ ନା, ପିଲାକୁ ସଂସ୍କାରିତ କରିବା ପୂର୍ବରୁ ଆମକୁ ନିଜେ ସଂସ୍କାରିତ ହେବାକୁ ପଡ଼ିବ। ଏ ଜିନିଷ ଦରକାର। ତେଣୁ ସଂସ୍କାର, ସଦାଚାର ଏଗୁଡ଼ାକ ହେଲା ମୁଖ୍ୟ ଜିନିଷ। ତେଣୁ ପ୍ରଥମ କ'ଣ କୁହାଗଲା ନା, ସର୍ବଧର୍ମାନ ଆଚାର ପ୍ରଥମ ଶିଷ୍ଟତା। ସର୍ବଧର୍ମାନ ଆଚାର ପ୍ରଥମ ପ୍ରତିପଦ୍ୟତେ, ଆଚାର ପ୍ରଭବ ଧର୍ମ ଧର୍ମସ୍ୟ ପ୍ରଭୁରୁଚ୍ୟତେ। ମହାଭାରତ ଗୋଟେ ଶ୍ଲୋକ କୁହାଗଲା। ତେଣୁ ସର୍ବଧର୍ମାନ ଆଚାର, ଆଚାରଟା ହେଉଛି ପ୍ରଥମ ଧର୍ମ। ପିଲାକୁ ଏଇ କଥା ଶିଖିବାକୁ ପଡ଼ିବ, ଶିକ୍ଷା ଦିଆଯିବ। ତାପରେ ଆଉ ଗୋଟେ ମଧ୍ୟ କୁହାଗଲା ଯେ ଆମେ ପିଲାମାନଙ୍କୁ ପ୍ରକୃତରେ କ'ଣ ଶିକ୍ଷା ଦେବା। ଆମର ସରସ୍ୱତୀ ଶିଶୁ ମନ୍ଦିର ହେଉଛି ବୈଦିକ ସଂସ୍କୃତି ଉପରେ ପର୍ଯ୍ୟବେସିତ। ବୈଦିକ ସଂସ୍କୃତିକୁ ନେଇ ଏସବୁ ଅନୁଷ୍ଠାନ ଆମର ଗଢ଼ି ଉଠିଛି। ତେଣୁ ଆମର ବୈଦିକ ସଂସ୍କୃତିରେ କ'ଣ କୁହାଗଲା? କୁହାଯାଇଛି ଆମର ଯଜୁର୍ବେଦ କୁହାଗଲା, ତୈତ୍ତରୀୟ ଉପନିଷଦରେ ଗୋଟାକୁ ଦିଆହେଇଛି। କ'ଣ ପିଲାମାନଙ୍କୁ ଶିକ୍ଷା ଦିଆଯିବା ଉଚିତ, କ'ଣ ଶିକ୍ଷା ଦେବା? ସେଠି କୁହାଗଲା, ଯାନି ଅନବଦ୍ୟାନି କର୍ମାଣି ତାନି ସେବିତ ତାନି, ଯାନି ଅସ୍ମାକଂ ସୁଚରିତାନି ତାନି ତେବେଶ୍ୟାନି, ଯେ କେ ଚ ଅସ୍ମାତ୍ ଶ୍ରେୟାଂସ ବ୍ରାହ୍ମଣ ତେଷାଂ ଉପବେଶିତಂ। ଏବଂ ଆଚ୍ଛା, ତାପରେ ଏଠି ଆର ଅର୍ଥ କ'ଣ ବୁଝେଇ ଦଉଛି ଶୁଣ। ଯାନି ଅନବଦ୍ୟାନି କର୍ମାଣି ତାନି ସେବିତ ତାନି, ଅର୍ଥାତ୍ ପିଲାମାନଙ୍କୁ ଆମେ କ'ଣ ଶିକ୍ଷା ଦେବା? ପିଲାମାନଙ୍କୁ ଆମେ ଏଇ ଶିକ୍ଷା ଦେବା ଯେ ଯେଉଁ କର୍ମ ଗୁଡ଼ାକ ଆମର ନିଜ ପାଇଁ ତଥା ସମାଜ ପାଇଁ ଉପଯୋଗୀ, ଆମେ ସେଇ ପ୍ରକାର କର୍ମ କରିବା ଉଚିତ ଏବଂ ଯେଉଁ କର୍ମ ଗୁଡ଼ିକ ଆମ ପାଇଁ କ୍ଷତିକାରକ ଏବଂ ସମାଜ ପାଇଁ ମଧ୍ୟ ସେଇଟା ଗ୍ରହଣୀୟ ନୁହେଁ, ସେ କର୍ମ ଆଦୌ କରିବା ଉଚିତ ନୁହେଁ। ଏବଂ ତା ସହିତ ଆଉ କ'ଣ କରିବା ଦରକାର ନା, ବଡ଼ମାନଙ୍କୁ ଆମେ ସମ୍ମାନ ଦେବା, ଛୋଟ ପିଲାମାନଙ୍କୁ ସ୍ନେହ କରିବା, ଶ୍ରଦ୍ଧା କରିବା ଏବଂ ତା ସହିତ ଆମ ଘରକୁ ଯେଉଁ ଅତିଥିମାନେ ଆସିବେ, ଯେଉଁ ଶାସ୍ତ୍ରଜ୍ଞ ପଣ୍ଡିତମାନେ ଆସିବେ, ତାଙ୍କୁ ମଧ୍ୟ ଆମେ ଆସନରେ ବସେଇବା, ସମ୍ମାନ ଦେବା। ଏସବୁ ଜିନିଷ ଏଇଟା ହେଉଛି ଯଜୁର୍ବେଦର ଉପଦେଶ ମା ମାନଙ୍କୁ, ପିତାମାନଙ୍କୁ। ଅତଏବ ମୋର କହିବାର ଉଦ୍ଦେଶ୍ୟ ଯେ ପିତା ମାତା ଯେଉଁମାନେ କି ପ୍ରଥମ ସଂସ୍କାର ଦାୟୀ, ସେମାନେ ଏସବୁ ଜିନିଷ ଜାଣିବା ଦରକାର ଯେ ପିଲାମାନଙ୍କୁ ତମେ ଏଇ ପ୍ରକାର ଶିକ୍ଷା ଦିଅ, ଯାହାଫଳରେ ସେମାନେ ଏକ ସୁସ୍ଥ ସମୃଦ୍ଧ ଜୀବନ ଯାପନ କରିପାରିବେ। ଅତଏବ ଅନ୍ୟ ଅର୍ଥରେ ମୁଁ କହିବାକୁ ଚାହୁଁଛି ଯେ ପ୍ରଥମ କର୍ତ୍ତବ୍ୟ ହେଉଛି ମା ମାନଙ୍କର କ'ଣ ନା କୁହାଗଲା, ମନୁଷ୍ୟ କୁହାଗଲା ଅପତ୍ୟମ ଧର୍ମ କାର୍ଯ୍ୟାଣି ଶୁଶ୍ରୂଷା ଅତିଉତ୍ତମା ଦାରାଧୀନ ତଥା ସ୍ୱର୍ଗಂ ପିତୃଣା ମାତୃଣା ସହ। ଅର୍ଥାତ୍ ଅପତ୍ୟମ ଧର୍ମ କାର୍ଯ୍ୟାଣି, ମାର ପ୍ରଥମ କର୍ତ୍ତବ୍ୟ ହେଲା ପିଲାମାନଙ୍କ ସେବା କରିବା, ପିଲାମାନଙ୍କର ଶୁଶ୍ରୂଷା କରିବା। ଅପତ୍ୟମ ଧର୍ମ କାର୍ଯ୍ୟାଣି ଶୁଶ୍ରୂଷା ଅତିଉତ୍ତମା ଦାରାଧୀନ ତଥା ସ୍ୱର୍ଗಂ ପିତୃଣା ମାତୃଣା ସହ। ଅର୍ଥାତ୍ ପିତୃକୂଳର ଏବଂ ଶାଶୁଘରର ଉଭୟ କୂଳର ସମାନ ମର୍ଯ୍ୟାଦା ଏସବୁ ରକ୍ଷା କରିବ କେବଳ ନାରୀ। ଅପତ୍ୟମ ଧର୍ମ କାର୍ଯ୍ୟାଣି ଶୁଶ୍ରୂଷା ଅତିଉତ୍ତମ ଦାରାଧୀନ ତଥା ସ୍ୱର୍ଗಂ, ଅର୍ଥାତ୍ ସ୍ୱର୍ଗର ଅଧୀନ ହେଉଛନ୍ତି କିଏ? କେବଳ ଦାରା ବା ନାରୀ। ଗୋଟେ ନାରୀ ଚାହିଁଲେ ଏ ସମାଜକୁ ରକ୍ଷା କରିପାରିବ ବୋଲେ ଗୋଟେ ନାରୀ ଚାହିଁଲେ ସମାଜକୁ ଧ୍ୱଂସ କରିଦେଇପାରିବ। ଆପଣ ଜାଣିଥିବେ, ଇତିହାସରେ ବହୁତ ଉଦାହରଣ ଅଛି। ରାଣୀ କ୍ଲିଓପାଟ୍ରା ଗ୍ରୀସ୍ ସମାଜକୁ ଧ୍ୱଂସ କରିଦେଇଥିଲେ, ଗ୍ରୀସ୍ ସାମ୍ରାଜ୍ୟକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଥିଲେ ରାଣୀ କ୍ଲିଓପାଟ୍ରା, ଏ ଜାଣିଥିବେ। ଆଚ୍ଛା, ତେଣୁ ସେଇଭଳି ଜଣେ ନାରୀ ଚାହିଁଲେ ମଧ୍ୟ ଆମର ପରିବାରକୁ ବା ଏ ଘରକୁ ସ୍ୱର୍ଗରେ ମଧ୍ୟ ପରିଣତ କରିଦେଇପାରିବ। ଅତଏବ ଏସବୁ ଜିନିଷ ହେଉଛି ନାରୀର ଅଧୀନ। ଆଉ ଦ୍ୱିତୀୟ କଥା କ'ଣ ହେଲା ନା, ଉତ୍ପାଦନ ପତସ୍ୟ ଜାତସ୍ୟ ପରିପାଳନ ପ୍ରତ୍ୟକ୍ଷ ଲୋକ ଯାତ୍ରାୟାଂ ପ୍ରତ୍ୟକ୍ଷମ ସ୍ତ୍ରୀ ନିବନ୍ଧନ। କ'ଣ କହିଲା ଏଠି ନା, ଉତ୍ପାଦନ ପତସ୍ୟ ଅର୍ଥାତ୍ ସନ୍ତାନ ଉପାଦନ, ଜାତସ୍ୟ ପରିପାଳନ, ଯେଉଁମାନେ ଜାତକ ହେଲେ, ଯେଉଁମାନେ ସୃଷ୍ଟି ହେଲେ, ତାଙ୍କର ପରିପାଳନ କରିବା, ଜାତସ୍ୟ ପରିପାଳନ ପ୍ରତ୍ୟକ୍ଷ ଲୋକ ଯାତ୍ରାୟାଂ, ଏବଂ ସବୁଦିନେ ଅନ୍ୟମାନଙ୍କର, ଶାଶୁ ଶ୍ୱଶୁରମାନଙ୍କର ଏବଂ ଯେଉଁମାନେ ରହିଲେ, ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ତାଙ୍କର ପ୍ରିୟଜନ ଯେଉଁମାନେ ଅଛନ୍ତି, ତାଙ୍କର ସେବା କରିବା ପ୍ରତ୍ୟକ୍ଷ। ଏସବୁ କାର୍ଯ୍ୟ ଗୁଡ଼ିକ ପ୍ରତ୍ୟକ୍ଷ ଭାବରେ ନାରୀ କରିବା ଉଚିତ। ନାରୀର ଏସବୁ ଦାୟିତ୍ୱ। ଏବଂ ଆମର କୌଣସି ଶାସ୍ତ୍ରରେ କୁହାହେଇନି ଯେ ତମେ ଘଣ୍ଟା ଘଣ୍ଟା ଧରି ମୋବାଇଲରେ ଗପ କର, ଏସବୁ ଜିନିଷ କୁହାହେଇନି କୌଣସି ଶାସ୍ତ୍ରରେ। କୌଣସି ଶାସ୍ତ୍ରରେ କୁହାହେଇନି ଯେ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଟିଭି ସିରିଏଲ ଦେଖ, ଏସବୁ ଜିନିଷ ନାହିଁ। ଅତଏବ ମୁଁ କହିବାକୁ ଚାହେଁ ଯେ ଗୋଟେ ମାଆର କର୍ତ୍ତବ୍ୟ ହେଲା କ'ଣ ନା, ସେ ପ୍ରଥମ କଥା ହେଉଛି ନିଜେ ପାଠ ପଢ଼ିବ ଏବଂ ସନ୍ତାନକୁ ପାଠ ପଢ଼େଇବ। ନିଜେ ନିଜେ 2-3 ଘଣ୍ଟା ହେଲେ ପରିଶ୍ରମ କରିବାକୁ ପଡ଼ିବ, ନିଜେ ପଢ଼ିବାକୁ ପଡ଼ିବ, ତାପରେ ପିଲାମାନଙ୍କୁ ଶିକ୍ଷା ଦେବ। ତେଣୁ ସେଥିପାଇଁ କୁହାଗଲା କ'ଣ ନା, ଆମର ଗୋଟେ ଶ୍ଲୋକରେ ମଧ୍ୟ ମନୁ ମହର୍ଷି କହିଛନ୍ତି ଯେ ପ୍ରଥମ ଶିକ୍ଷା ହେଉଛି ମାଆର ପ୍ରଥମ, ଦ୍ୱିତୀୟ ଶିକ୍ଷା ହେଉଛି ସନ୍ତାନର। ଆଉ ଏଇଭଳି ମଧ୍ୟ ଆମର ଅନେକ ଜାଗାରେ କୁହାଯାଇଛି, ଯେପରି ଆମର ଗର୍ଭଧାରଣ ପ୍ରକ୍ରିୟା, ଗର୍ଭଧାରଣ ପ୍ରକ୍ରିୟା ହେଉଛି ଆଗେ ପ୍ରଥମେ ପୁରୁଷ ଗର୍ଭଧାରଣ, ତାପରେ ନାରୀର ଗର୍ଭଧାରଣ। ଠିକ୍ ସେମିତି ମାଆର ପ୍ରଥମ କର୍ତ୍ତବ୍ୟ ହେଉଛି କ'ଣ? ପ୍ରଥମେ ନିଜେ ଶିକ୍ଷା ଲାଭ କରିବା ଏବଂ ତାପରେ ସନ୍ତାନମାନଙ୍କୁ ଶିକ୍ଷାଦାନ କରିବା। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଗୋଟେ ଛୋଟ ଗଳ୍ପର ଉଦାହରଣ ଦେଉଛି ଏବଂ ଗଳ୍ପର ଉଦାହରଣ ଅବତାରଣା କରୁଛି। ଆମର ଜାଣିଥିବେ, ଆମର ଛତ୍ରପତି ଶିବାଜୀଙ୍କ ନାଁ ଶୁଣୁଥିବେ, ଯିଏକି ଥିଲେ ଆମର ଦାକ୍ଷିଣାତ୍ୟର ଜଣେ ରାଜା ଥିଲେ ଛତ୍ରପତି ଶିବାଜୀ। ସେ ଯେତେବେଳେ ଆମର ଔରଙ୍ଗଜେବ ଠାରୁ ପରାସ୍ତ ହେଲେ, ରାଜା ଜୟସିଂହ ଠାରୁ ପରାସ୍ତ ହେଲେ, ସେତେବେଳେ ସେ ଛଦ୍ମବେଶରେ ରହିଲେ। ଛଦ୍ମବେଶ ଯାଇ ରହିଲେ, ଜଣେ ମାଆଙ୍କ ପାଖରେ ରହିଲେ ଛଦ୍ମବେଶରେ ଏବଂ ସେଠି ସେ ଦୀନହୀନ ଭାବରେ କାଳ କାଟିଲେ, କାହିଁକିନା ତାଙ୍କ ପାଖରେ କିଛି ସମ୍ବଳ ନଥିଲା। ଖାଇବା ପାଇଁ, ପିନ୍ଧିବା ପାଇଁ, ଏସବୁ ପାଇଁ ତାଙ୍କର କିଛି ସମ୍ବଳ ନଥିଲା। ସୁତରାଂ ଦୀନହୀନ ଭାବରେ ତାଙ୍କ ପାଖରେ ଯାଇ ରହିଲେ କିଏ? ଛତ୍ରପତି ଶିବାଜୀ। ଏବଂ ତାଙ୍କ ଦୁଃଖରେ ମଧ୍ୟ ଦୁଃଖୀ ହେଲେ ସେ ମାଆଙ୍କ ନିକଟରେ। ମା ଜଣେ ବୃଦ୍ଧା ଥିଲେ। ତାପରେ କ'ଣ ହେଲା ନା, କିଛି ଦିନ ପରେ ମୋଗଲ ସୈନ୍ୟମାନେ ଯାଇ ସେଠାରେ ପହଞ୍ଚିଲେ ଶିବାଜୀକୁ ଧରିବା ପାଇଁ, ଶିବାଜୀଙ୍କୁ ଆମର ପାଇବା ପାଇଁ ବା ତାଙ୍କୁ ଧରିବା ପାଇଁ ଆଉରଙ୍ଗଜେବଙ୍କ ତରଫରୁ ମୋଗଲ ସେନାମାନେ ଯାଇ ସେଠି ପହଞ୍ଚିଲେ। ସେଠି ପହଞ୍ଚିଲା ପରେ ଆମର ଶିବାଜୀ ଏ ଖବର ପାଇଲେ। ତାପରେ ମାଆଙ୍କୁ କହିଲେ, ସେ ମା ଯାହାର ପାଇକ ପୁତ୍ର ଥିଲେ ବା ଯାହାକୁ ଧରମ ମା କରୁଥିଲେ, ସେଇ ଧରମ ମାଆଙ୍କୁ କହିଲେ, ମା, ଆଉ ମୋଗଲମାନେ ଖୋଜୁଛନ୍ତି ଶିବାଜୀକୁ, ତାଙ୍କ ମୁଣ୍ଡ ଉପରେ ମଧ୍ୟ 2000 ଟଙ୍କାର ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଅଛି। ତେଣୁ ଆପଣ ଗୋଟେ କାମ କରନ୍ତୁ, ସେଇ ସ୍ୱର୍ଣ୍ଣ ମୁଦ୍ରା ଆପଣ ପ୍ରାପ୍ତି ହେଲେ ଯଦି ଆପଣ ଯାଇ ଶିବାଜୀକୁ ଧରାଇ ଦେଇପାରନ୍ତି। ମା କହିଲେ, ଶିବାଜୀଙ୍କ ଭେଟ ମୁଁ କୋଉଠି ପାଇବି? ଶିବାଜୀଙ୍କୁ ତ ମୁଁ ପାଇବି ନାହିଁ। ତ ଶିବାଜୀଙ୍କୁ ପାଇଲେ ସିନା ମୁଁ ତାଙ୍କୁ ଧରେଇ ଦେବି, 2000 ଟଙ୍କା ମୁଁ ପାଇବି ବା 2000 ସ୍ୱର୍ଣ୍ଣ ମୁଦ୍ରା ପାଇବି, କିନ୍ତୁ ଶିବାଜୀଙ୍କ ଭେଟ ମୁଁ ପାଇବିନି। ଶିବାଜୀ ତ ସମ୍ରାଟ ରାଜା, ସେ କୋଉଠି ଅଛନ୍ତି ମୁଁ କହିପାରିବିନି। ସେ କହିଲେ ଯେ ତମେ ଯାହାକୁ ଦେଖୁଛ ସାମ୍ନାରେ, ଯିଏ ତମର ଧର୍ମପୁତ୍ର, ସେଇ ହେଉଛନ୍ତି ହିଁ ଶିବାଜୀ। ଶିବାଜୀ ଆଉ କେହି ନୁହନ୍ତି। ହଠାତ୍ ମା ଚମକି ପଡ଼ିଲେ, କହିଲେ, ତମେ ଶିବାଜୀ? ନା, ହଁ, ମୁଁ ଶିବାଜୀ। ତାହେଲେ ମୋତେ ତମେ ଧରେଇ ଦେଲେ 2000 ସ୍ୱର୍ଣ୍ଣ ମୁଦ୍ରା ପ୍ରାପ୍ତ ହେବ। କିନ୍ତୁ ମା ଜଣକ ଆଦୌ ରାଜି ହେଲେ ନାହିଁ। ସେ କହିଲେ, ମା ଜଣକ କହିଲେ କ'ଣ ନା, କହିଲେ, କୌଣସି ମାତା ସାମାନ୍ୟ ଟଙ୍କା ପାଇଁ ବା ସାମାନ୍ୟ ସ୍ୱର୍ଣ୍ଣ ମୁଦ୍ରା ପାଇଁ ତାର ପୁତ୍ରକୁ କ'ଣ ଅନ୍ୟ ହାତରେ ଟେକି ଦେଇପାରେ? କୌଣସି ମାତା କ'ଣ ତାର ମାତୃତ୍ୱକୁ ଟଙ୍କା ନିକଟରେ ଜଳାଞ୍ଜଳି ଦେଇପାରେ କି ନା? ମୁଁ ଏ କାମ କରିପାରିବି ନାହିଁ। ତେଣୁ ତମେ ଏସବୁ ନିବୃତ୍ତ ରୁହ, ଏସବୁ ତମେ ନିବୃତ୍ତ ରୁହ, ଅର୍ଥାତ୍ ତମେ ଏସବୁ କାମ କରିବା ପାଇଁ ମୋତେ କୁହ ନାହିଁ। ସୁତରାଂ ଶିବାଜୀ କ'ଣ କଲେ? କହିଲେ, ଶିବାଜୀ କହିଲେ ନା, ମୁଁ ତମକୁ ପୁତ୍ର ଦୃଷ୍ଟିରୁ କହୁଛି, ତମେ ଏଇଆ କର ଯେ ତମେ ଯାଇ ତମର ମୋଗଲ ସେନାମାନଙ୍କ ନିକଟରେ କୁହ ଯେ ମୁଁ ଶିବାଜୀକୁ ଧରାଇ ଦେବି ଏବଂ ଯାହାଫଳରେ ସେ 2000 ସ୍ୱର୍ଣ୍ଣ ମୁଦ୍ରା ଆପଣଙ୍କୁ ପୁରସ୍କାର ଦେବେ। କିନ୍ତୁ ମା ଆଦୌ ରାଜି ହେଲେ ନାହିଁ। ସେ ଯେଉଁ ବୃଦ୍ଧା ମାତା, ସେ ଆଦୌ ରାଜି ହେଲେ ନାହିଁ। ତାପରେ କ'ଣ ହେଲା ନା, ଶିବାଜୀ ନିଜେ ମୋଗଲ ସେନାଙ୍କ ହାତରେ ଖବର ପଠେଇ ନିଜେ ଯାଇ ସେଠି ପହଞ୍ଚିଗଲେ ଏବଂ ତାଙ୍କୁ କହିଲେ, ମୋର ବୃଦ୍ଧା ମାତାଙ୍କୁ 2000 ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦିଆଯାଉ, କାରଣ ସେ ମୋତେ ଧରେଇ ଦେବାରେ ସାହାଯ୍ୟ କରିଛନ୍ତି, ଅର୍ଥାତ୍ ମୁଁ ନିଜେ ଆସି ଧରା ଦେଇଛି ସେ ମାଆଙ୍କ ଉପଦେଶ କ୍ରମେ।
ଏଟା ଧରି।
ଅତଏବ ମିଳିଲା କ'ଣ ନା, 2000 ଟଙ୍କା ମିଳିଲା। ମାଆଙ୍କୁ ଦିଆଗଲା, 2000 ସ୍ୱର୍ଣ୍ଣ ମୁଦ୍ରା ଦିଆଗଲା ଏବଂ ଶିବାଜୀକୁ ଧରିନେଲେ। କିନ୍ତୁ ସେ ମା ଜଣକ ଖୁବ୍ ବୁଦ୍ଧିମତୀ ଥିଲେ, ଖୁବ୍ ବୁଦ୍ଧିମତୀ ଥିଲେ ସେ ମା ଜଣକ। ସେ କ'ଣ କରିଥିଲେ? ଯେତେବେଳେ ମୋଗଲ ସେନା ଶିବାଜୀକୁ ଧରି ନେଲେ ଏବଂ ଧରି ନେଇକି ତାଙ୍କୁ କ'ଣ କଲେ ନା, ତାଙ୍କୁ କୌଣସି ଗୋଟେ ତମ୍ବୁରେ ରଖିଲେ। ସେତେବେଳେ କ'ଣ ହେଲା ନା, ହଠାତ୍ ମୋଗଲ ସେନାମାନେ କ'ଣ ହେଲେ ନା, ନିଦ୍ରାରେ ଅଭିଭୂତ ହୋଇପଡ଼ିଲେ, ଅର୍ଥାତ୍ ତାଙ୍କୁ ନିଦ ଆସିଗଲା। ନିଦ ଯେତେବେଳେ ଆସିଗଲା, ସେତେବେଳେ କ'ଣ ହେଲା ନା, ଶିବାଜୀ ବହୁତ ଚତୁର ଥିଲେ ଏବଂ ସେ ନିଦ୍ରା ଫଳରେ ସେ କ'ଣ ହେଲା ନା, ଅନ୍ୟମାନେ ଯେତେବେଳେ ନିଦରେ ଶୟନ କରୁଛନ୍ତି, ସେତେବେଳେ ସେ ଖସି ଚାଲି ଆସିଲେ ଏବଂ ଆସିକି ମାଆଙ୍କୁ ଦେଖା କଲେ। କହିଲେ, ସେମାନେ ହଠାତ୍ କାହିଁକି ଏମିତି ନିଦରେ ଶୋଇପଡ଼ିଲେ, ତାର କାରଣ କ'ଣ? ମା ସେଠି କହୁଛନ୍ତି, କହିଲେ, କୌଣସି ମା କ'ଣ ତାର ପୁତ୍ରକୁ ମରଣ ମୁଖକୁ ଠେଲି ଦେଇପାରେ ନା? ତେଣୁ ମୁଁ କ'ଣ କରିଥିଲି ନା, ଗୋପନରେ ତାଙ୍କୁ ନିଶା ଦେଇଥିଲି, ତାଙ୍କର ପାନୀୟରେ ନିଶା ମିଶେଇଥିଲି। ସୁତରାଂ ସେ ସେଇଠି ଶୋଇପଡ଼ିଲେ ଏବଂ ତମେ ଖସିକି ଚାଲି ଆସିଲ। ତେଣୁ ମୁଁ ଏଠି କହିବାର କଥା ଯେ ମା ହିଁ କେବଳ ଏଇ କାମ କରିପାରେ, ଅର୍ଥାତ୍ ନିଜ ଜୀବନକୁ ବିପନ୍ନ କରି ସେ ଶିବାଜୀଙ୍କର ଜୀବନକୁ ରକ୍ଷା କରିଥିଲେ ସେଇ ସମୟରେ। ଏହା ହେଉଛି ଏକ ଦୃଷ୍ଟାନ୍ତ। ଅତଏବ ମୁଁ କହିବାକୁ ଚାହେଁ ଯେ ପ୍ରତ୍ୟେକ ମାତାଙ୍କର କର୍ତ୍ତବ୍ୟ ହେଉଛି ସନ୍ତାନର ଶିକ୍ଷା, ଦୀକ୍ଷା, ସଂସ୍କାର ଏସବୁ ଉପରେ ତୀକ୍ଷ୍ଣ ଭାବରେ ଦୃଷ୍ଟି ରଖିବା ଏବଂ ତାଙ୍କୁ ଶିକ୍ଷା ଦେବା ସହିତ ନିଜେ ମଧ୍ୟ ଶିକ୍ଷା ଲାଭ କରିବା ଦରକାର।
ଦେଖ, ଭୋକ ଆୟୁଷ ଖାଇ ଆଇସ୍କ୍ରିମ୍ ଖାଇବୁ, ଥଣ୍ଡା ହେଇଯିବ।
କାରଣ ମୁଁ କହିବାକୁ ଚାହେଁ ଯେ ଶିକ୍ଷା ସଂସ୍କାରଟା ଏଭଳି ଜିନିଷ ଯେଉଁଟାକି ଜନ୍ମ ଜନ୍ମାନ୍ତର ମଧ୍ୟ ମଣିଷ ଭିତରେ ରହିଥାଏ। ଅତଏବ ଆମର ଯେଉଁ ତୀର୍ଥ, ବ୍ରତ, ଜପ, ଯଜ୍ଞ ଏସବୁର କିଛି ପ୍ରୟୋଜନ ନାହିଁ, ଏସବୁର କିଛି ଆବଶ୍ୟକତା ନାହିଁ। ନାରୀ ପାଇଁ ଏସବୁ ଜିନିଷ ଦରକାର ନାହିଁ। ଆମର କୁହାଗଲା କ'ଣ ନା, ମାନେ ଟିକେ ରହିବେ, ଟିକେ ନୀରବ ରହିବେ। ଆମର କୁହାଗଲା, ମାର୍କଣ୍ଡେୟ ପୁରାଣରେ କୁହାଗଲା, ମାର୍କଣ୍ଡେୟ ପୁରାଣରେ କୁହାଗଲା, ସତୀ ଅନୁସୂୟାଙ୍କ ନିକଟକୁ ଯାଇଥିଲେ ଶାଣ୍ଡିଲ୍ୟ ନାମକ ଜଣେ ମହିଷୀ ମହିଳା। ସେ ସେଠି ଯାଇଥିଲେ ଏବଂ ପଚାରିଲେ ତାଙ୍କୁ, କହିଲେ ଯେ ନାରୀ ଧର୍ମ କ'ଣ? ନାରୀ ଧର୍ମ ବିଷୟରେ ମୋତେ ଟିକେ ଶିକ୍ଷା ଦିଅନ୍ତୁ, କାରଣ ଆପଣ ତ ବହୁତ ଗୁଣୀ, ବହୁତ ବିଦ୍ୱାନ, ନାରୀ ଧର୍ମରେ ବିଷୟରେ ମୋତେ ଟିକେ ଶିକ୍ଷା ଦିଅନ୍ତୁ, ମୁଁ ଆପଣଙ୍କୁ କିଛି ଜାଣିବାକୁ ଚାହେଁ। ସେଠି ସତୀ ଅନୁସୂୟା କହିଥିଲେ, କ'ଣ କହିଥିଲେ ନା, ନାସ୍ତି ସ୍ତ୍ରୀଣାଂ ପୃଥକ ଯଜ୍ଞ ନ ଶ୍ରାଦ୍ଧ ନା ଉପସ୍ଥିତଂ ଭର୍ତୃ ଶୁଶ୍ରୂଷାୟ ବୈତାନ ଲୋକ ନିଷ୍ଠାନ ବ୍ରଜନ୍ତି ହି ତ୍ୱୟାମତି ସଦା କାର୍ଯ୍ୟ ଯତ ଭର୍ତ୍ତା ପରାଗତି। ଅର୍ଥାତ୍ କ'ଣ ନା, ନାସ୍ତି ସ୍ତ୍ରୀଣାଂ ପୃଥକ ଯଜ୍ଞ ନ ଶ୍ରାଦ୍ଧ ନାପି ଉପସ୍ଥିତ।
ଓଷା କରିଛି। ଓଷା।
ଅର୍ଥାତ୍ ସ୍ତ୍ରୀ ଲୋକମାନଙ୍କ ପାଇଁ ବା ବିବାହିତ ନାରୀମାନଙ୍କ ପାଇଁ କୌଣସି ଯଜ୍ଞ, ଜପ, ତୀର୍ଥ ଏସବୁ କିଛି ଦରକାର ନାହିଁ। ଏସବୁର ପ୍ରୟୋଜନ କିଛି ନାହିଁ। କାରଣ ଏସବୁ ଜିନିଷ ସେମାନେ ପାଇଯାଇପାରନ୍ତି। କେମିତି ପାଇଯାଆନ୍ତି ସେମାନେ? କେମିତି ପାଇଯାଆନ୍ତି ନା, ଘର କର୍ତ୍ତା ବା ଘର ସ୍ୱାମୀ ବା ଘରର ଯେଉଁମାନେ ମୁରବୀ ଅଛନ୍ତି, ସେମାନେ ଯେଉଁ ପୁଣ୍ୟ କାମ କରନ୍ତି, ସେ ପୁଣ୍ୟ କର୍ମ ଅଧା ସେମାନେ ନେଇଯାଆନ୍ତି। ଅର୍ଥାତ୍ ଏଇସବୁ କର୍ମ ଦ୍ୱାରା, ଅର୍ଥାତ୍ ପରିବାର ସେବା କରିବା ଦ୍ୱାରା, ପିଲାମାନଙ୍କର ଶୁଶ୍ରୂଷା କରିବା ଦ୍ୱାରା, ପିତାମାତାଙ୍କର ଯତ୍ନ ନେବା ଦ୍ୱାରା, ଶାଶୁ ଶ୍ୱଶୁରଙ୍କର ଯତ୍ନ ନେବା ଦ୍ୱାରା, ଏଇସବୁ କାମ ଦ୍ୱାରା ସେମାନେ କ'ଣ କରନ୍ତି ନା, ଯେତେ ଗୁଡ଼ାକ ପୁଣ୍ୟ ଥାଏ, ଯେତେ ଗୁଡ଼ାକ ପୁଣ୍ୟ ଘରବାଲା ଅର୍ଜନ କରୁଛନ୍ତି, ସେଗୁଡ଼ାକୁ ସେମାନେ ନେଇଯାଆନ୍ତି।
ଭାଇନା, ଭାଇନା ନା ଶୋଇ
ଅର୍ଥାତ୍ ସେଥିରୁ ଅଧା ସେମାନେ ନେଇଯାଆନ୍ତି। ଅର୍ଥାତ୍ ମୁଁ କହିବାକୁ ଚାହେଁ ଯେ ନାରୀମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଲା, ବିଶେଷ କରି ମାଆମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ସନ୍ତାନ ପରିଚର୍ଯା, ତାପରେ ଯାଇ ଅନ୍ୟାନ୍ୟ କାର୍ଯ୍ୟ। କିନ୍ତୁ ପ୍ରଥମ ସ୍ଥାନରେ ଅଛି ସନ୍ତାନ ପରିଚର୍ଯା। ସନ୍ତାନ ପରିଚର୍ଯା ଦ୍ୱାରା ସେମାନେ ପ୍ରକୃତ ଅଭିଳଷିତ ଲକ୍ଷ୍ୟ ପଥରେ ସେମାନେ ହିଁ ନିଜକୁ ପହଞ୍ଚେଇ ପାରନ୍ତି। ଏଇଟା ହେଉଛି ଆମର ବିଭିନ୍ନ ପ୍ରକାର ଶାସ୍ତ୍ରର ମନ୍ତବ୍ୟ। ଅତଏବ ମୁଁ କହିବାକୁ ଚାହୁଁଛି, ତପସ୍ୟା ନାର୍ଚନଂ ଚୈବ ଦାନ ଦିକଞ୍ଚ ଯତ୍ ଭର୍ତୁରା ପ୍ରିୟକାରିଣ ନାସ୍ତି ଭବନ୍ତି ସମର୍ଥ। ଅର୍ଥାତ୍ ଯେତେ ଯଜ୍ଞ କର, ଯେତେ ଜପ କର, ଯେତେ ତପ କର, ଯଦି ପିତାମାତା ଏବଂ ଶାଶୁ ଶ୍ୱଶୁର ଏବଂ ଘରର ଅନ୍ୟାନ୍ୟ ପରିବାର ବର୍ଗ ଏମାନେ ଯଦି ସନ୍ତୁଷ୍ଟ ନୁହନ୍ତି, ତାହେଲେ ସେଗୁଡ଼ାକ ସବୁ ବ୍ୟର୍ଥ, ତାର ମୂଲ୍ୟ କିଛି ନାହିଁ।
ବାପୁ ଯାଉ।
ଭର୍ତୁରା ପ୍ରିୟକାରିଣ ସର୍ବ ଭବନ୍ତି ନିଷ୍ଫଳମ୍। ଅତଏବ ଯୋଉଟାକ ଆମ ପାଇଁ ପ୍ରୟୋଜନ, ଯୋଉଟା ଆମ ପାଇଁ ଆବଶ୍ୟକ, ସେଗୁଡ଼ା ସବୁ ବୈଦିକ ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି। ବୈଦିକ ଶାସ୍ତ୍ରରେ ଏଗୁଡ଼ା ସବୁ ବର୍ଣ୍ଣନା କରାହେଇଛି ଯେ ପ୍ରକୃତରେ କ'ଣ ନାରୀର କର୍ତ୍ତବ୍ୟ, ପ୍ରକୃତରେ ମହିଳାମାନଙ୍କର କ'ଣ କର୍ତ୍ତବ୍ୟ, ସେସବୁ ଜିନିଷ ଆମର ବିଶଦ ଭାବରେ ବର୍ଣ୍ଣନା କରାହେଇଛି। କିନ୍ତୁ ସେସବୁର ଜ୍ଞାନ ଆମମାନଙ୍କ ନିକଟରେ ନାହିଁ। ତାକୁ ଆମେ ପଢ଼ିବା ଦରକାର, ବୁଝିବା ଦରକାର, ଜାଣିବା ଦରକାର। ଆମ ପାଖରେ ତ ସମୟ ନାହିଁ। ଆମେ ତ ଟିଭି ଦେଖିଲେ 6ଟାରୁ 10ଟା ପର୍ଯ୍ୟନ୍ତ, ଆମ ପାଖରେ ସମୟ କାହିଁ ଆମେ ଜାଣିବା ପାଇଁ? ଆମ ଭିତରେ ସେସବୁ ଜ୍ଞାନର ପରିପୃଷ୍ଟ ହେବା ଦରକାର।
ନାଇଁ ନା ଗରିବ ଲୋକ।
ଆମେ ବୁଝିବା ଦରକାର, ଜାଣିବା ଦରକାର, ତାର ସତ୍ୟତା ଉପଲବ୍ଧି କରିବା ଦରକାର। ତାହେଲେ ଆମେ ଯେ ଠିକ ରାସ୍ତାରେ ପରିଚାଳିତ ହେଇପାରିବା, ପ୍ରକୃତ ପଥ ପ୍ରଦର୍ଶନ ହେଇପାରିବ। ଆଚ୍ଛା, ଶେଷରେ ମୁଁ ଆଉ ଗୋଟେ ଛୋଟ କାହାଣୀ କହିକି ମୋର ବକ୍ତବ୍ୟ ଶେଷ କରିବି, କାହିଁକିନା ବହୁତ ସମୟ ହେଇଗଲାଣି। ଏମିତି ଗୋଟେ ଦୁଷ୍ଟ ପିଲାଟେ ଥିଲା, ସେ ଜମା କଥା ମାନେ ନାହିଁ। ସେ ବହୁତ ଦୁଷ୍ଟ ପ୍ରକୃତିର ଥିଲା। ବହୁତ ପିଲାମାନଙ୍କ, ଖରାପ ପିଲାମାନଙ୍କ ସହିତ ମିଶେ, ତାଙ୍କ ସହିତ ସିଗାରେଟ ଖାଏ, ଆଉ ଅନ୍ୟାନ୍ୟ ଖରାପ କାମ ମଧ୍ୟ କରେ। ଯେତେ ପ୍ରକାର ତା ବାପା ତାକୁ ସୁଧାରିବାକୁ ଚେଷ୍ଟା କଲେ, ଆଦୌ ସେ ସୁଧାର ହେଇପାରିଲା ନାହିଁ, ଆଦୌ ସେ ସୁଧୁରିଲା ନାହିଁ। ବହୁତ ପ୍ରକାର ଚେଷ୍ଟା କଲେ। ଏଇଭଳି ଚିନ୍ତାଗ୍ରସ୍ତ ଅବସ୍ଥାରେ ବାପା ମା ବହୁତ ଚିନ୍ତାଗ୍ରସ୍ତ ହେଲେ। ଚିନ୍ତାଗ୍ରସ୍ତ ହେଇକି କ'ଣ କଲେ ନା, ଶଯ୍ୟାଶାୟୀ ହେଲେ। କିଏ? ପିତା। ପିତା ଶଯ୍ୟାଶାୟୀ ହେଲେ। ଏମିତି ଶଯ୍ୟାଶାୟୀ ଥିବା ସମୟରେ ଦିନେ ପୁଅକୁ ଡାକିଲେ, କହିଲେ, ପୁଅ, ଏଠିକି ଆସିଲୁ। କହିଲେ, ମୋର ତ ଦେଖୁଛୁ ଏଭଳି ଅବସ୍ଥା, ମୁଁ ତ ଆଉ ବେଶୀ ଦିନ ବଞ୍ଚିବିନି। ତୋତେ ଗୋଟେ କାମ କରିବି, ତୁ କହିବି, ତୁ କରିବୁ ତ? ତୁ ଶପଥ କର, ତୁ ମୋ ଆଗରେ ଶପଥ, ମୋ ମୁଣ୍ଡ ଛୁଇଁ, ମୋ ଦେହ ଛୁଇଁ ଶପଥ କର, ତୁ ଏଇ କାମ କରିବୁ ବୋଲି। ସେଠୁ ଅଗତ୍ୟା ପିଲାଟି କ'ଣ ହେଲା ନା, ବାଧ୍ୟ ହେଇକିରି ସେ ଶପଥ କଲା, ହଁ, ମୁଁ ଏଇ କାମ କରିବି। ଏବଂ ସେ କାମଟି କ'ଣ ନା, ବାପା କହିଲେ, ମୋର ଗୋଟେ ସ୍ୱପ୍ନ ଥିଲା, ଅର୍ଥାତ୍ ମୁଁ ଗୋଟେ ସ୍ୱପ୍ନରେ ଦେଖିଛି ଯେ ପ୍ରତି ଦୈନିକ ତୁ 5 ଟଙ୍କା ଲେଖାଏଁ ଭଲ ପାଣିରେ ଦବୁ।
କଣ କରୁଛୁ?
ପ୍ରତି ଡେଲି, ପ୍ରତିଦିନ ତୁ 5 ଟଙ୍କା ଲେଖାଏଁ ଭଲ ପାଣିରେ ଦବୁ, 5 ଟଙ୍କା। ସେଇଠୁ ପିଲାଟେ ରାଜିଗଲା, ହଁ, କ'ଣ ଅଛି ଅସୁବିଧା, ଏଥିରେ କ'ଣ ଅଛି, 5 ଟଙ୍କା ଲେଖାଏଁ ନଈରେ ପକେଇଦେବି, ଆଉ କ'ଣ, ଏଇ ତ ହେଲା କଥା। ଆଉ ସେଇଠୁ ସବୁଦିନେ କ'ଣ କରେ ନା, 5 ଟଙ୍କା ଲେଖାଏଁ ନେଇକି ନଈରେ ପକାଏ, କାହିଁକିନା ବାପା ତାକୁ କହିଛନ୍ତି ଯେ ମୋର ଏଇଟା ଶେଷ ଇଚ୍ଛା, ତୁ ଡେଲି 5 ଟଙ୍କା ଲେଖାଏଁ ନେଇ ନଈରେ ପକେଇବୁ। ସେ ନଈରେ ସବୁଦିନେ 5 ଟଙ୍କା ଲେଖାଏଁ ପକାଏ। ଆଚ୍ଛା, ଏଇଭଳି
10-15 ଦିନ ପକେଇଲା। 15 ଦିନ ପରେ 16 ଦିନ ବେଳକୁ ଆଉ ପାଖରେ ପଇସା ନାହିଁ, ପାଖରେ ଆଉ ପଇସା ନାହିଁ। ଘରେ ଯାହା କିଛି ଥିଲା ସବୁ ସରିଗଲା। ତେଣୁ ଘରେ ଆଉ ପଇସା ନାହିଁ। ତେଣୁ ପଇସା କୋଉଠୁ ଆଣିବ? ପଇସା ଆଣିବା ଦରକାର। ସେଠୁ ତାପରେ କ'ଣ କଲା? ସେ ତ କିଛି କାମ ଶିଖିନି, ନିଜେ କିଛି କରିପାରିବନି, ତାର କିଛି କର୍ତ୍ତୃତ୍ୱ ନାହିଁ, ପଇସା ରୋଜଗାର କରିପାରିବନି। ତେଣୁ ସେ କ'ଣ କଲା ନା ଯାଇକି ପହଞ୍ଚିଲା, ଷ୍ଟେସନରେ ପହଞ୍ଚିଲା। ଷ୍ଟେସନରେ ପହଞ୍ଚିଲା ପରେ ଦେଖିଲା ଜଣେ ଭଦ୍ର ବ୍ୟକ୍ତି ଅନେକ ଗୁଡ଼ିଏ ଜିନିଷ ତାଙ୍କର ରଖିକିରି ବସୁଛନ୍ତି। ଅର୍ଥାତ୍ ସେ ଜଣେ କୁଲି ଖୋଜୁଛନ୍ତି, ଯିଏକି ତାଙ୍କ ମାଲପତ୍ର ନେଇ 500 ମିଟର ଦୂରରେ ପହଞ୍ଚେଇଦେବ। ଏଇଭଳି ଜଣେ କୁଲିକି ସେ ଖୋଜୁଛନ୍ତି। ତେଣୁ କ'ଣ ହେଲା ନା ଇଏ ଯାଇ ପହଞ୍ଚିଗଲା ସେଠି। ଇଏ ପହଞ୍ଚିଗଲା ପରେ ତାକୁ ସେ କହିଲେ, ତମେ କୁଲି ନା? ନା ହଁ। ପ୍ରକୃତରେ କୁଲି ନୁହେଁ। ତାକୁ କହିଲେ, ତମେ କୁଲି ନା? ହଁ। ନା, ଏ ମାଲ ଟିକେ ପହଞ୍ଚେଇ ଦେବ ମୋ ପାଖରେ, 500 ମିଟର ଦୂରରେ ମୋ ଘରେ ଟିକେ ପହଞ୍ଚେଇ ଦେବ? ନା ହଁ ଆଜ୍ଞା, ପହଞ୍ଚେଇ ଦେବି। ନା, କେତେ ପଇସା ଦେବେ? ନା ଆଜ୍ଞା, 5 ଟଙ୍କା ଦେବି। 5 ଟଙ୍କା ଦେବେ? ମୋତେ 5 ଟଙ୍କା ଦେବେ, ମୋର 5 ଟଙ୍କା ଦରକାର। ସେଠୁ ତାପରେ ବହୁତ କଷ୍ଟରେ ଝାଳ ବୋହିଗଲା, ବହୁତ କଷ୍ଟରେ ରଖି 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 ନେଇ 500 ମିଟର ଦୂରରେ ତାଙ୍କ ଘରେ ପହଞ୍ଚେଇଦେଲା ସେ ମାଲପତ୍ର ଗୁଡ଼ିକ। ଏବଂ ସେ ମାଲିକ, ସେ ଜିନିଷପତ୍ର ମାଲିକ ତାକୁ 5ଟି ମୁଦ୍ରା ଦେଲେ। ତାକୁ କହିଲେ, ତୁ 5 ଟଙ୍କା ତୋର ପ୍ରାପ୍ୟ ଥିଲା, ତୁ 5 ଟଙ୍କା ନେଇକି ଯା। ସେ 5 ଟଙ୍କା ନେଇକି ଗଲା। ନେଇକି ଯାଇ ପହଞ୍ଚିଲା, ନଈ କୂଳରେ ପହଞ୍ଚିଲା। ନଈ କୂଳରେ ପହଞ୍ଚିଲା ପରେ ସେଠି ନଈକି ଲକ୍ଷ୍ୟ କଲା, ଯେଉଁ 5 ଟଙ୍କା ଧରିଥିଲା ତାକୁ ଫିଙ୍ଗିବା ପାଇଁ ଚେଷ୍ଟା କଲା, ଆଉ ହେଇପାରିଲା ନାହିଁ। କାହିଁକି ହେଇପାରିଲା ନାହିଁ ନା ସେ ଜାଣିଲା ଯେ ମୁଁ ଆକୁ ଏତେ କଷ୍ଟ କରି ଅର୍ଜନ କରିଛି, କେତେ ଝାଳ ବୋହିଛି ମୋ ଯୋଗୁଁ, କେତେ କଷ୍ଟ କରିଛି, ମୁଁ ଆକୁ ଆଉ ସହଜରେ ଫିଙ୍ଗି ପାରିବି ନାହିଁ। ତେଣୁ ଯେତେ ଫିଙ୍ଗିବାକୁ ଚେଷ୍ଟା କଲା, ଆଉ ପକେଇ ପାରିଲା। ଏଣେ ବାପାଙ୍କ ଆକର୍ଷଣ, ବାପାଙ୍କ ରୁଗ୍ଣ ଶରୀର, ଦେହ ଜରାଜୀର୍ଣ୍ଣ ଅବସନ୍ନ। ତେଣୁ ସେ କ'ଣ କଲା? ଏଣେ ବାପାଙ୍କ କଥା ମନେ ପଡ଼ୁଛି, ଏଣେ ନିଜ କଷ୍ଟ କଥା ମନେ ପଡ଼ୁଛି। ତେଣୁ ସେ କ'ଣ କରିବ ସେ ବିଷୟରେ ଆଉ ଚିନ୍ତା କରିପାରିଲା ନାହିଁ। ସେ ଏଭଳି ଡିଲେମାରେ ରହିଲା, ଦୋଦୁଲ୍ୟମାନ ଅବସ୍ଥାରେ ରହିଲା। କ'ଣ କରାଯାଇପାରିବ ଏ ଅବସ୍ଥାରେ? ନା ପଇସା ପାଣି ଫିଙ୍ଗି ପାରୁଛି, ନା ସେଠୁ ଯାଇପାରୁଛି। ତେଣୁ ଏଇଭଳି ବସିଲା। ଏଇଭଳି ବସି ରହିଲା ପରେ ତ ସନ୍ଧ୍ୟା ଆସିକି ହେଲା। ସେଇଭଳି ବସି ରହିଲା, କିଛି ଆଉ କରିପାରିଲା ନାହିଁ। ପଇସା ଫିଙ୍ଗି ପାରିଲା ନାହିଁ, ନା ଘରକୁ ଯାଇପାରିଲା। ସନ୍ଧ୍ୟା ଆସିଲା, ସୂର୍ଯ୍ୟ ପାଇଲେ। ଏଇ ସମୟରେ କ'ଣ ହେଲା ନା ଏଇ ସମୟରେ ତାର ହଠାତ୍ ଜ୍ଞାନ ଉଦୟ ହେଲା। ହଠାତ୍ ତାଙ୍କ ମନକୁ ଜୁଟିଲା। ସେ କ'ଣ କଲା ନା ଗୋଟେ ନିଶ୍ୱାସ ଦୌଡ଼ିକି ଆସି ଘରେ ପହଞ୍ଚିଲା। ଘରେ ପହଞ୍ଚି ଯାଇ କହିଲା, ବାପା, ହେଇ 5 ଟଙ୍କା ଦିଅ, ତମ ହାତରେ ମୁଁ ଦଉଛି 5 ଟଙ୍କା। ବାପା କହିଲେ, କିରେ, ତୋତେ ପା କହିଥିଲି ତୁ 5 ଟଙ୍କା ପାଣିରେ ପକେଇବୁ, ତୁ କ'ଣ ଏଠି ଆଣି ମୋ ହାତରେ ଦଉଛୁ? ନା ସେଠୁ ବାପା କହୁଛି, ଏ ପିଲାଟି କହୁଛି, ବାପା, ଯେ ପାଣି ମାନେ କ'ଣ? ପାଣି ମାନେ ତ ହାତ। ତେଣୁ ତମ ହାତ ଠାରୁ ଆଉ ଭଲ ହାତ କୋଉଠୁ ଆଉ ଆସିବ ସଂସାର? ଆଉ କିଛି ଭଲ ହାତ ଅଛି କି? ଆଉ ଭଲ ପାଣି କୋଉଠି ସଂସାର ମିଳିବ କି? ନା ନାହିଁ। ନା, ସବୁଠାରୁ ଭଲ ପାଣି ହେଉଛି ତମର।